ଅନେକ ବର୍ଷ ପୂର୍ବର କଥା, ଯେତେବେଳେ ଓଡ଼ିଶାର ଘନ ଜଙ୍ଗଲମାନଙ୍କ ଭିତରୁ ସକାଳର କୁହୁଡ଼ି ଧୀରେ ଧୀରେ ଉଠୁଥିଲା, ପକ୍ଷୀମାନଙ୍କର କୁହୁ କୁହୁ ସ୍ୱରରେ ପ୍ରକୃତି ଜାଗି ଉଠୁଥିଲା ଏବଂ ମାଲ୍ୟବନ୍ତ ପର୍ବତମାଳାର ପାଦଦେଶରେ ବହୁଥିବା ନଦୀର ଜଳ ମନକୁ ଶାନ୍ତ କରିଦେଉଥିଲା। ସେହି ପବିତ୍ର ସ୍ଥାନରେ ଥିଲା ଏକ ପ୍ରାଚୀନ ଗୁରୁକୁଳ। ସେହି ଗୁରୁକୁଳ କେବଳ ପାଠପଢ଼ାର ଜାଗା ନଥିଲା। ସେଠାରେ ଶିଷ୍ୟମାନଙ୍କୁ ଶିଖାଯାଉଥିଲା ଜୀବନର ସତ୍ୟ, ଧୈର୍ଯ୍ୟ, ସଂଯମ ଓ ଆତ୍ମବିଶ୍ୱାସର ମହତ୍ତ୍ୱ। ଦୂର ଦୂରାନ୍ତରୁ ଅନେକ ଶିଷ୍ୟ ଆସୁଥିଲେ ଜ୍ଞାନର ଆଲୋକ ଅର୍ଜନ କରିବାକୁ। କେହି ରାଜପୁତ୍ର, କେହି ଧନୀ ବ୍ୟାପାରୀର ପୁଅ, ଆଉ କେହି ଦରିଦ୍ର କୃଷକର ସନ୍ତାନ। ସେହି ଶିଷ୍ୟମାନଙ୍କ ମଧ୍ୟରେ ଥିଲା ଜଣେ ଶାନ୍ତ, ସରଳ ଓ ଦୁର୍ବଳ ବାଳକ। ତାର ନାମ ଥିଲା ବିଶ୍ୱଜିତ। ବିଶ୍ୱଜିତ ଦେଖିବାକୁ ଅତ୍ୟନ୍ତ ସାଧାରଣ ଥିଲା। ତାର ପୋଷାକ ସରଳ, କଥାବାର୍ତ୍ତା ନମ୍ର, ଆଖିରେ ଥିଲା ନିର୍ମଳତା। କିନ୍ତୁ ପାଠପଢ଼ାରେ ସେ ଅତ୍ୟନ୍ତ ଦୁର୍ବଳ ଥିଲା। ଅନ୍ୟ ଶିଷ୍ୟମାନେ ଯେଉଁଠି ଜଟିଳ ଶ୍ଲୋକଗୁଡ଼ିକୁ ଗୋଟିଏ ଥର ଶୁଣିଲେ ମନେ ରଖିଦେଉଥିଲେ, ସେଠାରେ ବିଶ୍ୱଜିତ ଗୋଟିଏ ସାଧାରଣ ଶ୍ଲୋକକୁ ମଧ୍ୟ ବାରମ୍ବାର ପଢ଼ିଲେ ମନେ ରଖିପାରୁନଥିଲା। ଗୁରୁଦେବ ଯେତେବେଳେ ପ୍ରଶ୍ନ କରୁଥିଲେ, ଅନ୍ୟ ଶିଷ୍ୟମାନେ ତୁରନ୍ତ ଉତ୍ତର ଦେଇଦେଉଥିଲେ, କିନ୍ତୁ ବିଶ୍ୱଜିତ ମୁଣ୍ଡ ନମାଇ ଚୁପ୍ ହୋଇ ଠିଆ ହୋଇ ରହୁଥିଲା। ତାର ଗୋଡ଼ କମ୍ପି ଉଠୁଥିଲା, କିନ୍ତୁ ଶବ୍ଦ ବାହାରୁ ନଥିଲା। ଧୀରେ ଧୀରେ ଗୁରୁକୁଳର ଅନ୍ୟ ଶିଷ୍ୟମାନେ ତାକୁ ଉପହାସ କରିବା ଆରମ୍ଭ କଲେ। "ଦେଖ, ପଥର ମୁଣ୍ଡା ଆସିଗଲା। ଏହାକୁ ପଢ଼ାଇବା ମାନେ ଗାଈକୁ ସଂସ୍କୃତ ଶିଖାଇବା। ଏହା କେବେ କିଛି ହୋଇପାରିବ ନାହିଁ।" ଏହି କଥାଗୁଡ଼ିକ ତୀର ପରି ବିଶ୍ୱଜିତର ହୃଦୟକୁ ବିଦୀର୍ଣ୍ଣ କରୁଥିଲା। ସେ ରାତିରେ ଏକାକୀ ବସି କାନ୍ଦୁଥିଲା। କେବେ ଗଛ ତଳେ, କେବେ ନଦୀ କୂଳରେ ବସି ଆକାଶକୁ ଦେଖି ଭାବୁଥିଲା, "ହେ ଭଗବାନ, ଆପଣ ସମସ୍ତଙ୍କୁ ବୁଦ୍ଧି ଦେଲେ, ମୋତେ କାହିଁକି ନୁହେଁ? ମୁଁ କ'ଣ ସତରେ ଏତେ ଅଯୋଗ୍ୟ?" ତାର ମନ ଭିତରେ ଧୀରେ ଧୀରେ ଅନ୍ଧକାର ଛାଇଯାଉଥିଲା। ଗୁରୁ ଆଚାର୍ଯ୍ୟ ବିଶ୍ୱନାଥ ଅତ୍ୟନ୍ତ ଜ୍ଞାନୀ ଓ କରୁଣାମୟ ଥିଲେ। ସେ ବିଶ୍ୱଜିତକୁ ବହୁତ ଭଲ ପାଉଥିଲେ। ବାରମ୍ବାର ତାକୁ ଧୈର୍ଯ୍ୟର ସହ ପଢ଼ାଉଥିଲେ। ଅନ୍ୟ ଶିଷ୍ୟମାନଙ୍କୁ ଗୋଟିଏ ଥର ପଢ଼ାଇଲେ, କିନ୍ତୁ ବିଶ୍ୱଜିତକୁ 10 ଥର ବୁଝାଉଥିଲେ। ତଥାପି କିଛି ଲାଭ ହେଉନଥିଲା। ଶେଷରେ ଦିନେ ଗୁରୁଦେବ ଭାରାକ୍ରାନ୍ତ ମନେ କହିଲେ, "ବେଟା ବିଶ୍ୱଜିତ, ପ୍ରତ୍ୟେକ ମଣିଷର ଭାଗ୍ୟ ଅଲଗା। ବୋଧହୁଏ ବିଦ୍ୟା ଅର୍ଜନ ତୁମ ପାଇଁ ଲେଖା ନାହିଁ। ଏଠାରେ ଆଉ ସମୟ ନଷ୍ଟ ନ କରି ତୁମେ ଘରକୁ ଫେରିଯାଅ।" ଏହି କଥା ଶୁଣି ବିଶ୍ୱଜିତର ହୃଦୟ ଭାଙ୍ଗିଗଲା। ତାର ଆଖିରୁ ଲୁହ ଝରି ପଡ଼ିଲା। ସେ ଭାବିଲା, ଏବେ ମୁଁ ଘରକୁ ଯାଇ କ'ଣ କହିବି? ବାପା ମାଙ୍କର ସ୍ୱପ୍ନ ଭାଙ୍ଗିଦେଲି, ସମସ୍ତେ ମୋତେ ବିଫଳ କହିବେ। ସେହି ରାତିରେ ବିଶ୍ୱଜିତ ନଦୀ କୂଳରେ ବସି ଅନେକ ସମୟ ପର୍ଯ୍ୟନ୍ତ କାନ୍ଦିଲା। ଆକାଶରେ ଚନ୍ଦ୍ର ଥିଲା, କିନ୍ତୁ ତାର ଜୀବନରେ କେବଳ ଅନ୍ଧକାର। ପରଦିନ ସକାଳୁ ସେ ନିଜର ଛୋଟ ପୁଟୁଳିଟି ଧରି ଗୁରୁକୁଳ ଛାଡ଼ିଦେଲା। ବାଟରେ ପ୍ରଚଣ୍ଡ ଖରା ପଡ଼ିଥିଲା। ତପ୍ତ ସୂର୍ଯ୍ୟର କିରଣ ମାଟିକୁ ଜଳାଇ ଦେଉଥିଲା। ବିଶ୍ୱଜିତ ଚାଲି ଚାଲି ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଲା। ଶେଷରେ ତାର କଣ୍ଠ ଶୁଖି ଯାଉଥିଲା। ସେହି ସମୟରେ ସେ ଦୂରରେ ଏକ ପୁରୁଣା କୂଅଟିଏ ଦେଖିଲା। ସେଠାରେ କିଛି ମହିଳା ଦଉଡ଼ି ସାହାଯ୍ୟରେ ପାଣି କାଢ଼ୁଥିଲେ। ବିଶ୍ୱଜିତ ଦୌଡ଼ି ଯାଇ ପାଣି ପିଇଲା। ପାଣି ପିଇସାରିବା ପରେ ତାର ନଜର କୂଅର ପଥର ଉପରେ ପଡ଼ିଥିବା ଗଭୀର ଚିହ୍ନ ଉପରେ ପଡ଼ିଲା। ସେ ଆଶ୍ଚର୍ଯ୍ୟରେ ଜଣେ ବୃଦ୍ଧାଙ୍କୁ ପଚାରିଲା, "ମାଉସୀ, ଏହି କଠିନ ପଥର ଉପରେ ଏତେ ଗଭୀର ଗାର କେମିତି ପଡ଼ିଲା? କୌଣସି ଅସ୍ତ୍ରରେ କଟାଯାଇଛି କି?" ବୃଦ୍ଧା ମୃଦୁ ହସି କହିଲେ, "ନାଇଁରେ ପୁଅ, ଏହା କୌଣସି ଅସ୍ତ୍ରର ଚିହ୍ନ ନୁହେଁ। ବର୍ଷର ପର ବର୍ଷ ଏହି ନରମ ଦଉଡ଼ିଟି ବାରମ୍ବାର ଘଷା ହେବାରୁ ଏଠି କଠିନ ପଥରରେ ମଧ୍ୟ ଗାର ପଡ଼ିଯାଇଛି। ମନେ ରଖ, ନିରନ୍ତର ପ୍ରଚେଷ୍ଟା ଆଗରେ ସବୁଠାରୁ କଠିନ ଜିନିଷ ମଧ୍ୟ ହାର ମାନିଯାଏ।" ଏହି କଥା ବିଶ୍ୱଜିତର ହୃଦୟରେ ବଜ୍ରପାତ ପରି ଲାଗିଲା। ସେହି ମୁହୂର୍ତ୍ତରେ ତାର ଭିତରେ ଯେପରି ନୂତନ ଆଲୋକ ଜଳି ଉଠିଲା। ସେ ନିଜକୁ କହିଲା, ଯଦି ଏକ ନରମ ଦଉଡ଼ି ବାରମ୍ବାର ଘଷା ହୋଇ ପଥରକୁ କାଟିପାରେ, ତେବେ ମୁଁ କାହିଁକି ଅଭ୍ୟାସ ଦ୍ୱାରା ମୋର ଦୁର୍ବଳ ବୁଦ୍ଧିକୁ ତୀକ୍ଷ୍ଣ କରିପାରିବି ନାହିଁ? ଅଭ୍ୟାସ ହିଁ ମୋର ଅସ୍ତ୍ର। ତାର ନିରାଶା ହଠାତ୍ ଆତ୍ମବିଶ୍ୱାସରେ ପରିଣତ ହୋଇଗଲା। ସେ ଘରକୁ ନ ଯାଇ ସିଧା ଗୁରୁକୁଳକୁ ଫେରିଗଲା।
ଗୁରୁଦେବଙ୍କ ପାଦ ଧରି କାନ୍ଦି କାନ୍ଦି କହିଲା, "ଗୁରୁଦେବ, ମୋତେ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ। ମୁଁ ମୋର ପଥର ପରି ବୁଦ୍ଧିକୁ ଅଭ୍ୟାସର ଦଉଡ଼ିରେ ଘଷି ଚିକ୍କଣ କରିଦେବି। ମୁଁ ହାର ମାନିବି ନାହିଁ।" ଗୁରୁଦେବଙ୍କ ଆଖି ଭରି ଆସିଲା। ସେ ବିଶ୍ୱଜିତର ମୁଣ୍ଡ ଉପରେ ହାତ ରଖି କହିଲେ, "ବେଟା, ଆଜି ତୁମେ ସତ୍ୟକାରର ଶିକ୍ଷା ପାଇଲ।" ସେହିଦିନଠାରୁ ବିଶ୍ୱଜିତର ଜୀବନ ବଦଳିଗଲା। ସମସ୍ତେ ଶୋଇପଡ଼ୁଥିବା ବେଳେ ତାର କୁଟୀରରେ ଦୀପଟିଏ ଜଳୁଥିଲା। ସମସ୍ତେ ବିଶ୍ରାମ କରୁଥିବା ବେଳେ ସେ ଅଭ୍ୟାସ କରୁଥିଲା। ଯେଉଁ ପାଠକୁ ବୁଝିବାକୁ ତାକୁ ଦିନ ଲାଗୁଥିଲା, ସେ ତାହାକୁ 100 ଥର ଲେଖୁଥିଲା। ତାର ଆଙ୍ଗୁଠିରେ କଳା ଦାଗ ପଡ଼ିଗଲା, ଆଖି ଜଳି ଉଠୁଥିଲା, ଶରୀର କ୍ଳାନ୍ତ ହେଉଥିଲା, କିନ୍ତୁ ସେ ରୋକିଲା ନାହିଁ। ଧୀରେ ଧୀରେ ଅସମ୍ଭବ ସମ୍ଭବ ହେବାକୁ ଲାଗିଲା। ଯେଉଁ ଶବ୍ଦଗୁଡ଼ିକ ଦିନେ ତାକୁ ଭୟ ଦେଉଥିଲା, ସେଗୁଡ଼ିକ ଆଜି ତାର ବନ୍ଧୁ ହୋଇଗଲେ। ଯେଉଁଠି ଦିନେ ତାକୁ ଉପହାସ କରାଯାଉଥିଲା, ଆଜି ସେଠାରେ ତାର ପ୍ରଶଂସା ହେଉଥିଲା। ବର୍ଷ ପରେ ବର୍ଷ ବିତିଗଲା। ଦିନେ ସମଗ୍ର ରାଜ୍ୟରେ ଘୋଷଣା ହେଲା, ମହାନ ସଂସ୍କୃତ ପଣ୍ଡିତ ଆଚାର୍ଯ୍ୟ ବିଶ୍ୱଜିତ ଦେବ ଆସୁଛନ୍ତି। ହଁ, ଏ ସେହି ବିଶ୍ୱଜିତ, ଯାହାକୁ ଦିନେ ମନ୍ଦବୁଦ୍ଧି କହି ଉପହାସ କରାଯାଉଥିଲା, ଆଜି ସେ ଜ୍ଞାନର ସୂର୍ଯ୍ୟ ହୋଇ ଉଠିଥିଲା। ତାର ଲେଖା ଗ୍ରନ୍ଥ ଦେଶ ବିଦେଶରେ ପଢ଼ାଯାଉଥିଲା। ରାଜାମାନେ ମଧ୍ୟ ତାର ପାଦସ୍ପର୍ଶ କରୁଥିଲେ। ହଜାର ହଜାର ଶିଷ୍ୟ ତାଙ୍କ ପାଖରେ ବିଦ୍ୟା ଶିଖିବାକୁ ଆସୁଥିଲେ। ସେହି ସଭାରେ ବିଶ୍ୱଜିତ କହିଥିଲେ, "ଭାଗ୍ୟ କେବଳ ସୁଯୋଗ ଦିଏ, କିନ୍ତୁ କଠୋର ଅଭ୍ୟାସ ହିଁ ମଣିଷକୁ ମହାନ କରେ। ସଫଳତା କେବେ ସହଜରେ ମିଳେ ନାହିଁ। ଏହାକୁ ପରିଶ୍ରମ, ଧୈର୍ଯ୍ୟ ଓ ଅଦମ୍ୟ ଇଚ୍ଛା ଶକ୍ତିରେ ଅର୍ଜନ କରିବାକୁ ପଡ଼େ। ମନେ ରଖନ୍ତୁ, ବାରମ୍ବାର ପଡ଼ୁଥିବା ପାଣି ଟୋପା ମଧ୍ୟ କଠିନ ପଥରରେ ଗାତ କରିଦିଏ।" ଦର୍ଶକ ବନ୍ଧୁ, ଜୀବନରେ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ। ଆପଣ ଧୀରେ ଶିଖୁଥିବେ, ଦୁର୍ବଳ ହୋଇପାରନ୍ତି, ଲୋକେ ଆପଣଙ୍କୁ ଉପହାସ କରିପାରନ୍ତି, କିନ୍ତୁ ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ, ନିରନ୍ତର ଅଭ୍ୟାସ ଓ ଆତ୍ମବିଶ୍ୱାସ ଅଛି ନା, ତେବେ ଦିନେ ସଫଳତା ନିଶ୍ଚୟ ଆପଣଙ୍କ ପାଦ ଛୁଇଁବ। କେବେ ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ, କାରଣ ନିରନ୍ତର ପ୍ରୟାସ ହିଁ ଅସମ୍ଭବକୁ ସମ୍ଭବ କରେ। ସଦା ପ୍ରସନ୍ନ ରୁହନ୍ତୁ। ଯାହା ପ୍ରାପ୍ତ ତାହା ହିଁ ପର୍ଯ୍ୟାପ୍ତ। ରାଧେ ରାଧେ।